ବାହୁଡ଼ି ଆସିବେ ବାହନନାଥ। ଆଜି ବା କୁହାଯାଏ ବାହୁଡା଼ଯାତ। ଏଇ ବାହୁଡା ଯାତ୍ରାକୁ ନେଇକିରି ଆମ ମେଟ୍ରୋ ଟିଭି ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରରେ, ବଳଦେବଜୀଉରେ। ବଳଦେବଜୀଉ ଏ ହଉଛି ଶରଦା ବାଲି ବଡ଼ଦାଣ୍ଡ, ଏ ମାଉସୀ ମା ମନ୍ଦିର ପାଖରେ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଦୃଶ୍ୟ। ଦେଖିପାରୁଥିବେ, ଏବେ ରଥ ମୋଡ଼ ନଉଛି, କାହିଁକି ନା ଆଉ କିଛି ସମୟ ପରେ ରଥରେ ବିଜୟମାନ ହେବେ ବଳଦେବଜୀଉ। କାହିଁକି ଆଜି ରଥ ଟଣା ଯଦି ବାହୁଡା ଯାତ୍ରା ରହିଛି, ଦେଖିପାରୁଥିବେ ସଦାଳୁ ସଂଖ୍ୟାର ବଡ ଭିଡ ବଢୁଛି ବଡଦାଣ୍ଡରେ। କାହିଁକି ଆଜି ଭକ୍ତମାନେ ଛୁଟି ଆସୁଛନ୍ତି ବଡ ଭାଇକି। ଯଦି କହିବା, ଯେମିତି ରହିଛି ପରମ୍ପରା, ପୁରୀ ହଉଛି ଜଗନ୍ନାଥ ଶ୍ରୀକ୍ଷେତ୍ର, ସେମିତି ବଳଭଦ୍ର କେନ୍ଦ୍ରାପଡା ସୁଭଦ୍ରା କ୍ଷେତ୍ର କହିଲେ ଯଦି ଗଡ଼କୁଜଙ୍ଗ, ସେହିପରି ରହିଛି ପରମ୍ପରା। ଆଜି ବଡ ଭାଇକି ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ବଡଦାଣ୍ଡରେ ଆଜି ରହିଛନ୍ତି। ଆଉ କିଛି ସମୟ ପରେ ରଥ ମୋଡ଼ ନଇସାରିଲା ପରେ ବିଜୟ ହେବେ ରଥରେ ବଡ। କଥା ହେବା କଣ ନୀତିକାନ୍ତି ରହିଛି, ନୀତିକାନ୍ତି ସରିଲାଣି କି ନାହିଁ, ମହାପ୍ରଭୁଙ୍କର ନୀତିକାନ୍ତି କେମିତି ହେଇଛି ଆଉ ରଥ କେତେବେଳେ ଟଣା ହବ, ସିଧାସଳଖ ଆମେ କଥା ହବା ତାଙ୍କ ସାଙ୍ଗରେ। ଆପଣଙ୍କୁ ମେଟ୍ରୋ ଟିଭିକୁ ସ୍ୱାଗତ କରୁଛି।
ଜୟ ଶ୍ରୀକୃଷ୍ଣ ବଳଦେବଜୀଉ। ଅଭିଷେକ କର ମହାଜନ ପାଣିଗ୍ରାହୀ ସେବକ। ସକାଳୁ ମହାପ୍ରଭୁଙ୍କର ନୀତି ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ସରିଯାଇଛି। ମହାପ୍ରଭୁ ବର୍ତ୍ତମାନ ରଥ ବୁଲା ଚାଲିଛି। ରଥ ଅଧା ବୁଲି ସାରିଲା ପରେ ମହାପ୍ରଭୁ ସିଂହାସନରୁ ତଳକୁ ବିଜେ ହେବେ। ଏହାପରେ ମହାପ୍ରଭୁ ସେନାପଟା ପାଖାପାଖି 2ରୁ 3 ଘଣ୍ଟା କାର୍ଯ୍ୟକ୍ରମ ଅଛି। ସେନାପଟା ସରିବ, ତାପରେ ମଙ୍ଗଳାର୍ପଣ। ମଙ୍ଗଳାର୍ପଣ ପରେ ରଥ ସମ୍ପୂର୍ଣ୍ଣ ବୁଲି ସାରିବା ପରେ ମହାପ୍ରଭୁ ପହଣ୍ଡି ହେଇକି ସନ୍ଧ୍ୟା 5ଟା ବେଳେ ରଥାରୂଢ ହେବେ। କିନ୍ତୁ ତୁଳସୀ କ୍ଷେତ୍ର ଗୋଟେ ସ୍ୱତନ୍ତ୍ରତା କଣ, ବାହୁଡା ଦିନ ଏଠି ରଥ ଟଣା ଯାଏ ନା, ବା ସୂର୍ଯ୍ୟାସ୍ତ ପରେ କେବେ ବି ତୁଳସୀ କ୍ଷେତ୍ରରେ ରଥ ଟଣା ଯାଇନାହିଁ। ତେଣୁକରି ମହାପ୍ରଭୁଙ୍କର ରଥ ଟଣା ଆସନ୍ତାକାଲି ହବ। ରଥ ଉପରେ ମହାପ୍ରଭୁଙ୍କ ରାତି ଧୂପ, ଦ୍ୱିପହର ଧୂପ, ରାତି ଧୂପ, ଉଠାଣି, ଆଳତି, ବଡ ଶୃଙ୍ଗାର ସବୁ କିଛି ରଥ ଉପରେ କରାଯାଇକି ରାତିରେ ଠାକୁର ରହିବେ ରଥରେ। କାଲି ଦିନ 2ଟା ବେଳେ ରଥ ଟଣା ହବ ସକାଳ।
ଯଦି କହିବା ରଥ
ବଡ଼ଦେଉଳରେ ପହଞ୍ଚିଲା ପରେ ଆସନ୍ତା କାଲି ମହାପ୍ରଭୁଙ୍କର ରଘୁନାଥ ଜୀଉ ବେଶ ଏଠି ଅଛି। ଏଠି ସୁନାବେଶ ନାହିଁ, ରୂପାର ଛାଉଣିରେ ରଘୁନାଥ ବେଶ ହେବେ। ରଘୁନାଥ ବେଶ ପରେ ରାତିରେ ଅଧରପଣା, ତାପରେ ନୀଳାଦ୍ରି ବିଜେ ହେବେ। ମହାପ୍ରଭୁଙ୍କ କୃପାରୁ କେମିତି ସୁରୁଖୁରୁରେ ସବୁ ଜିନିଷ ଚାଲିଯାଉ। ଗୁଣ୍ଡିଚା ବେଳେ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଇଛୁ। କୌଣସି ତ୍ରୁଟି କିମ୍ବା ମହାପ୍ରଭୁଙ୍କର ଇଚ୍ଛା ଯାହା ବି କୁହାଯାଇପାରେ, ଯୋଉଥିପାଇଁ କି ରଥ ବାରମ୍ବାର ଆମକୁ ହଇରାଣ ହେଇଛି, ବାଁକୁ ମାଡି ଯାଇଛି। ମହାପ୍ରଭୁ ଏତିକି ଗୁହାରି ରହୁଛି, ଆମେ ଠାକୁରଙ୍କ ପାଖରେ ସେତିକି ନିବେଦନ କରୁଛୁ କି ରଥ ସୁରୁଖୁରୁରେ ସମୟ ଭିତରେ ଯାଇ ପହଞ୍ଚନ୍ତୁ, ଯେମିତିକି ସୋମବାର ନୀଳାଦ୍ରି ବିଜେ ଭଲରେ ଭଲରେ ହେଇଯିବ।
ମହିମା, ବଳଭଦ୍ରର ମହିମା, ଇଏ ହଉଛି ବଳଭଦ୍ରର କ୍ଷେତ୍ର କୁହାଯାଏ। ଆଜି ଯେତେବେଳେ ବିଜୟ ହେବେ, ରଥକୁ ରହିବେ, ତା ସହିତ କାଲି ଯାଇ ରଥ ଟଣା। ଦେଖୁଥିବେ, ଘଣ୍ଟ ପାଟୁଆ ସହିତ ହୁଳହୁଳି ହରିବୋଲ ଯୋଉ ନାମରେ କମ୍ପ ଉଠୁଛି। ଦେଖିପାରୁଥିବେ, ସିଧାସଳଖ ଆମେ ଦେଖାଉଛୁ। ଯୋଉ ଦୃଶ୍ୟ ଦେଖାଉଛୁ ଆମେ, ଏ ହଉଛି ବଳଭଦ୍ର କ୍ଷେତ୍ର କେନ୍ଦ୍ରାପଡା ବୋଲି କୁହାଯାଉଛି। ଆମ ସାଙ୍ଗରେ ଅଛନ୍ତି ଯଦି ଭକ୍ତ, ଯଦି ପଚାରିବା, ବୁଝିବା, ଭକ୍ତଙ୍କ ପାଖରୁ ପ୍ରତିକ୍ରିୟା ନବା କେମିତି ରହିଛି ଆସି।
ଦାନପୁର ଆସିଛୁ, ଦାନପୁର ଚାନ୍ଦଳରୁ ଆସିଛୁ।
ଚାନ୍ଦଳରୁ ଆସିଥିଲେ। କେମିତି ଲାଗିଲା ଆଜ୍ଞା, ଦର୍ଶନ କଲେ?
ବହୁତ ଭଲ ଲାଗିଲା, ଠାକୁରଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା।
ରଥ ଟାଣିଲେ?
ଟାଣିଥିଲେ, ଦର୍ଶନ କରି ଆସି ଟାଣିବୁ ଆଉ।
ରଥ ଟାଣିବେ। କେମିତି ଫ୍ୟାମିଲି ନେଇକି କେମିତି?
ହଁ, ଆମେ ଏଇ ଆସିଛୁ ପିଲା ଆଉ।
ପିଲାମାନେ ନେଇ ଆସିଛନ୍ତି। କଣ ନାମ?
ଆଉ ଆମେ ମାଗିବୁ କଣ, ସବୁ ତାଙ୍କରି, ସେଇ ଦଉଛନ୍ତି, ସେଇ ନଉଛନ୍ତି, ସେଇ ସବୁ କରୁଛନ୍ତି, ଆଉ ମାଗିବୁ ଆଉ କଣ?
ଆଉ ଠାକୁର ବଳଭଦ୍ରଙ୍କ କ୍ଷେତ୍ରକୁ ଆସିଛନ୍ତି ଆଜି, ହାର ବି ପକେଇଛନ୍ତି। ମହିମା, ବଡ ଠାକୁରଙ୍କର ମହିମା। ଆପଣ କଣ କହିବେ, କେମିତି କଣ ଦର୍ଶନ ମିଳିଲା?
ବହୁତ ବଢିଆ। ତାଙ୍କର ମହିମା ନଥିଲେ ତ କେହି ଆସିପାରିବେନି। ଆମର ଆଜି କିଛି ଆସିବାର ବି ନଥିଲା, ଆମେ ହଠାତ୍ ବାହାରିଲୁ ତ ଆସିଲୁ। ଆମ ଘରେ ବି ରଥ ଟଣା ହଉଛି। ଆମେ ସେଠି ବାହୁଡା ରଥ ବାହାରିକି ଗଲେ, ଆମ ଘର ଥିଲା ମାଉସୀ ମା ମନ୍ଦିର, ତ ରଥ ବାହାରିକି ଗଲେ ତ ଆମେ ବାହାରିକି ସାଙ୍ଗେ ସାଙ୍ଗେ ଆସିଲୁ।
ଠାକୁର ଟାଣି ଆଣିଲେ।
ଠାକୁର ଟାଣି ଆଣିଲେ, ନହେଲେ ଆମର ଆସିବାର କିଛି ବି ନଥିଲା।
ଯାହା କହୁଥିଲେ ଯଦି ଶୁଣିବା, ତା ବିନା କିଛି ନାହିଁ। କାହିଁକି ନା ସିଏ ଚାହିଁଲେ ଆଣିପାରିବ, ସିଏ ଚାହିଁଲେ ରଖିପାରିବ। ଯେତେ ଧନ ସମ୍ପତ୍ତି ଥିଲେ ବି ତା ଦ୍ୱାରା ପହଞ୍ଚି ପାରନ୍ତି ନାହିଁ। ଦେଖନ୍ତୁ, ଗୋଟେ ଜିନିଷ ହଉଛି, ଗୋଟେ ଯାହା ଭକ୍ତ କହୁଥିଲେ ଯେ ଆମେ ସିଧାସଳଖ ଆସିବାର ଇଚ୍ଛା ନଥିଲା, ଠାକୁରଙ୍କ ଡୋରି ସେ ଟାଣି ଆଣିଲେ, ପହଞ୍ଚିକି ଦର୍ଶନ ମିଳିଲା। ଯାହା ହଉ, ଲକ୍ଷ ଲକ୍ଷ ଭକ୍ତ ଯଦି କେନ୍ଦ୍ରାପଡା ବଡଦାଣ୍ଡରେ ଯଦି କୁହାଯିବ ବଳଦେବଜୀଉ ଦେଖିପାରୁଥିବେ। ସିଧାସଳଖ କ୍ୟାମେରା ପର୍ସନ କହିବି ଦେଖେଇବେ, ସେ ବଡଦାଣ୍ଡର ଦୃଶ୍ୟ ଦେଖେଇବେ। ଦେଖିପାରୁଥିବେ ବଡଦାଣ୍ଡର ଦୃଶ୍ୟ, ଇଏ ହଉଛି ସେଇ ବଡଦାଣ୍ଡର ଦୃଶ୍ୟ ଦେଖୁଥିବେ। ସିଧାସଳଖ ଆମେ ଦେଖାଉଛୁ ଦୃଶ୍ୟ ଆପଣଙ୍କୁ। ଯଦି ଭକ୍ତଙ୍କ ମହିମା ଆମେ ନଉଥିଲୁ, ଭକ୍ତମାନେ ପ୍ରତିକ୍ରିୟା ଦଉଥିଲେ ଯାହା ସିଧାସଳଖ ଆମେ
ଗୋପୀନାଥପୁର ଆସୁ, ଦଶମ ହଉଛି ଆମ ଘର।
ଆମେ ଏଠି ଆସି ଭଲ ଲାଗିଲା। ବାହୁଡା ଅଛି, ବଡ ବଡ ଠାକୁର ଅଛନ୍ତି ଜଗନ୍ନାଥରେ। କେନ୍ଦ୍ରାପଡାରେ ଆମେ ଆସୁ ଦର୍ଶନ କରିବାକୁ, ଜଗନ୍ନାଥ ବଡ ଭାଇଙ୍କୁ ଦର୍ଶନ କରିବାକୁ ଆସୁ। ଆଉ କରିକିନି ବଡ ଭାଇଙ୍କୁ ଦେଖିକିନି ଭଲ ଲାଗିଲା। ଆଉ ରଥ ଟଣା ହେଇନି, ରଥର ପ୍ରସ୍ତୁତ କାମ ଚାଲିଛି, ଟଣା ହବ। ଦେଖିକିନି ବହୁତ ଆନନ୍ଦ ଲାଗିଲା। ଠାକୁର ବିଜେ କରିବେ ରଥକୁ, ଦେଖିବୁ ଆଉ।
କଥା ହଉଥିଲେ ଭକ୍ତଙ୍କ ସାଙ୍ଗରେ। କେନ୍ଦ୍ରାପଡ଼ାରୁ ବଳଦେବ ପାଖରୁ ଦୀପକ ବାରିକ, ମେଟ୍ରୋ ଟିଭି।